ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁ ବାଣୀର ଏ ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀରେ ଯେଉଁ ପଦଟି ନେଇଛୁ ଆମେ, ଏ ପଦଟି କ'ଣ? ସଂସାରରେ ଶ୍ରେଷ୍ଠ ଦାନଟି ଅଟଇ, ଦାନ ବଳରେ ମନୁଷ୍ୟ ସ୍ୱର୍ଗେ ସ୍ଥାନ ପାଇ। ସତ ଆଜ୍ଞା, ସଂସାରରେ ଶ୍ରେଷ୍ଠ ହେଉଛି ଦାନ। ଖାଲି ସେତିକି ନୁହଁ, ଋଷି ପରାଶର ସେଇଥିପାଇଁ ବୋଧ ହୁଏ କହିଥିଲେ ସେଦିନ, କଳଉ ଦାନ ହିଁ କେବଳମ। କଳିଯୁଗରେ କେବଳ ଦାନ ହିଁ ଶ୍ରେଷ୍ଠ ହେଇଥାଏ। ଆଉ ଯିଏ ଦାନ ଦିଏ ନା, ତାଠୁ ବଳି ମହାନ ବ୍ୟକ୍ତି ଏ ସଂସାରରେ କେହି ନାହାନ୍ତି। ମୁଁ ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହୁଛି, ମହାପଣ୍ଡିତ କାଳିଦାସଙ୍କ କଥା। କାଳିଦାସଙ୍କ ନାଁ ସମସ୍ତେ ଜାଣିଛନ୍ତି, ବଡ଼ ପଣ୍ଡିତ, ଗୁଡ଼ାଏ ଶ୍ଲୋକ ଶିଖିଛନ୍ତି, ସବୁ ଠିକ୍ ଅଛି। କିନ୍ତୁ କାଳିଦାସଙ୍କ ପାଖରେ ଆଉ ଗୋଟିଏ ଗୁଣ ଥିଲା, ଯେଉଁଟାକି ଦାନ। ଯିଏ ଯେତେବେଳେ ଯାହା ମାଗେ କାଳିଦାସ ଦାନ କରନ୍ତି, କାହାକୁ ମନା କରନ୍ତିନି। କେହି ଜଣେ କହିପାରିବନି ଯେ କାଳିଦାସଙ୍କ ଦୁଆରକୁ ମାଗିବାକୁ ଯାଇଥିଲି କିନ୍ତୁ ଭଙ୍ଗା ମନରେ ଫେରିଲି, କେହି ଜଣେ କହିପାରିବନି। ଦିନେ କାଳିଦାସ ଏମିତି ସବୁ ଦାନ କରୁ କରୁ, ସବୁ ଦାନ କରୁ କରୁ ସବୁ ଦେଇଦେଲେ, ଆଉ କିଛି ନାହିଁ, କେବଳ ଲୁଗା ଖଣ୍ଡିଏ, ଆଉ କିଛି ନାହିଁ ତାଙ୍କ ପାଖରେ। ହଠାତ୍ ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଲେ। କହିଲେ, ଆଜ୍ଞା ମୁଁ ଆସିଥିଲି ଆପଣଙ୍କ ପାଖକୁ। କାଳିଦାସ କହିଲେ, ମୋ ପାଖରେ ତ ଆଉ କିଛି ନାହିଁ ବାବା, ମୁଁ କ'ଣ ଦେବି? ଆରେ ଧନ ସମ୍ପତ୍ତି, ଟଙ୍କା, ଚାଉଳ, ପଇସା ଯାହା ଥିଲା ସବୁ ଦାନରେ ସରିଛି, ଆଜି ପାଇଁ ଆଉ କିଛି ନାହିଁ। କହିଲା, ତାହେଲେ କ'ଣ ଫେରିଯିବି ଆଜ୍ଞା? କହିଲା, ନାଇଁ, କହ କ'ଣ ଦରକାର, ମୁଁ ଚେଷ୍ଟା କରିବି। ଲୋକଟି କହିଲା, ମୋର ଆଜ୍ଞା କିଛି ଦରକାର ନାହିଁ, ଆପଣ ଦେଖୁଛନ୍ତି। କହିଲେ, କ'ଣ? କହିଲା, ମୁଁ ପରା ଲଙ୍ଗଳା ହେଇକି ପତର ଦିଟା ପିନ୍ଧିଛି ଆଜ୍ଞା, ପତରକୁ ସିଲେଇ କରି। କହିଲା, ହଁ ଦେଖୁଛି ତ, ଆପଣ ଯେଉଁ ଲୁଗା ଖଣ୍ଡକ ପିନ୍ଧିଛନ୍ତି ସେଇ ଖଣ୍ଡକ ମୋତେ ଦିଅନ୍ତେନି? କାଳିଦାସ କହିଲେ, ତାହେଲେ ତ ମୋ ପାଖରେ ଅଛି, ମୁଁ ମନା କରିବି କ'ଣ? ମୋ ସାଙ୍ଗରେ ଆସ। ବ୍ରାହ୍ମଣକୁ ନେଇକି ଚାଲିଲେ ନଦୀ କୂଳ। ନଦୀ କୂଳରେ ବ୍ରାହ୍ମଣକୁ ଠିଆ କରେଇଲେ, ନଦୀ ପାଣି ଭିତରକୁ ପଶିଲେ, ପଶି ନିଜ ଲୁଗାଟିକୁ ଖୋଲିଲେ, ଲୁଗାଟିକୁ ଖୋଲି କୂଳକୁ ଏମିତି ଖପାଡ଼ି ଦେଲେ, କହିଲେ ନେଇଯା। ଦେଖନ୍ତୁ, ନିଜେ ଉଲଗ୍ନ ହେଇକି ପାଣି ଭିତରେ ପଶିକି ରହିଲେ, ଲୁଗାଟିକୁ ଦେଇଦେଲେ। ବ୍ରାହ୍ମଣଟି ଲୁଗା ଖଣ୍ଡଟିକୁ ଧରିଲା, କାଳିଦାସଙ୍କର ଜୟ ହେଉ, କାଳିଦାସଙ୍କର ଜୟ ହେଉ, ଏତିକି କହିକି ଲୁଗା ଧରିକି ପଳେଇଲା। କାଳିଦାସ ଶୀତ ଦିନ ସହଜେ ପାଣି ଭିତରେ ପଶିକି କାଳିଦାସ ଅଛନ୍ତି, ଆରେ ଲୁଗା ଖଣ୍ଡେ କୋଉଠୁ ପାଇଲେ ସିନା ପଦାକୁ ବାହାରିବେ। ଜୀବନ ଛାଡ଼ିଗଲାଣି, ଦେହ ହାତ ଗୋଡ଼ ହାତ ସବୁ କାଠ ହେଇଗଲାଣି, ତଥାପି ଭିତରେ ଅଛନ୍ତି। ମନରେ ଦୁଃଖ ନାହିଁ, ମନରେ ସୁଖ। କ'ଣ? ଜଣକୁ ମୁଁ ବସ୍ତ୍ର ଦାନ କରିପାରିଛି। ବସ୍ତ୍ର ଖଣ୍ଡଟି ଦେଇ ଦେଇଛନ୍ତି, ମନ ଖୁସି ଅଛି। କାଳିଦାସ କିନ୍ତୁ ପାଣି ଭିତରେ ବହୁତ କଷ୍ଟ ପାଉଛନ୍ତି। ଏ ଖବର ଭୋଜ ରାଜାଙ୍କ ପାଖରେ ପହଞ୍ଚିଲା ଯେ ସବୁ କିଛି ଦାନ କରିଦେଇ କାଳିଦାସ ଲଙ୍ଗଳା ହେଇ ପାଣି ଭିତରେ ଯାଇକି ଆତ୍ମଗୋପନ କରିଛନ୍ତି, ପଦାକୁ ବାହାରି ପାରୁନାହାନ୍ତି। ରାଜା ଟିକେ କାଳିଦାସଙ୍କୁ ବେଳେ ବେଳେ ବ୍ୟଙ୍ଗ କରନ୍ତି, ବିଦ୍ରୂପ କରନ୍ତି ମଜାରେ, କିନ୍ତୁ ଭଲ ବି ପାଆନ୍ତି। ରାଜା ଘୋଡ଼ାରେ ଚଢ଼ି ଆସି ନଦୀ କୂଳରେ ପହଞ୍ଚିଲେ। ପହଞ୍ଚିକି ଅନେଇଲେ କାଳିଦାସ ପାଣି ଭିତରେ। ରାଜା ହସି ହସି କହିଲେ, କ'ଣ ଦାସେ, ପାଣିରୁ ଆଜି ଆଉ ବାହାରିବେନି? ସବୁ ତ ରାଜା ଶୁଣିଛନ୍ତି ନା। କାଳିଦାସ କହିଲେ, ହଁ, ଯେତେବେଳେ ମିଳିବ ସେତେବେଳେ ବାହାରିବି। କହିଲା, କ'ଣ ମିଳିବ? ନା, ବସ୍ତ୍ର ଖଣ୍ଡିଏ ଯେତେବେଳେ ମିଳିବ ସେତେବେଳେ ବାହାରିବି। ରାଜା ଏଇଠି କହିଲେ, ଘୋଡ଼ା ଉପରେ ବସି କହିଲେ, ଦାସେ, ଶ୍ଲୋକରେ ଗୋଟେ ଧାଡ଼ି କହିଲେ, ଅମିତ ବ୍ୟୟୀ ବ୍ୟକ୍ତିସ୍ୟ ଏତାଦୃଶ ଦଶା ଭବେତ। ମାନେ ଯେଉଁମାନେ ବିନା କାରଣରେ ଖର୍ଚ୍ଚ କରନ୍ତି, ଯେତିକି ଦରକାର ତାଠୁ ଅଧିକ ଖର୍ଚ୍ଚ କରନ୍ତି, ଅମିତ ବ୍ୟୟୀ ବ୍ୟକ୍ତି ଯେଉଁମାନେ, ତମରି ଭଳି ଦଶା ତାଙ୍କୁ ପ୍ରାପ୍ତ ହେଇଥାଏ। ଅମିତ ବ୍ୟୟୀ ବ୍ୟକ୍ତିସ୍ୟ ଏତାଦୃଶ ଦଶା ଭବେତ। ରାଜା ଘୋଡ଼ା ଉପରେ ବସି ନଦୀ କୂଳରେ ଠିଆ ହେଇ ଏଇ ଗୋଟେ ଧାଡ଼ି ଶ୍ଲୋକ କହିଦେଲେ। ଜ୍ଞାନୀ ଭକ୍ତବୃନ୍ଦ, ଯେମିତି ଶିଆଳ ଆଜ୍ଞା, ଗୋଟେ ଶିଆଳ ଭୁକିଲେ ଆଉ ସବୁ ଶିଆଳ ଯଦି ନ ଭୁକିବେ, ଯିଏ ନ ଭୁକିବ ତା ଛାତି ଫାଟେ। ଠିକ ସେମିତି ଏ କାଳିଦାସଙ୍କର ଗୋଟେ ଲକ୍ଷଣ, ଯିଏ ଗୋଟେ ଚରଣ ଶ୍ଲୋକ କହିଲା ତା ତଳ ଚରଣ ଯଦି ନ କହିବେ ଆଙ୍କୁ ଭଲ ଲାଗେନି। ଜିଭ ଅଗରେ ସରସ୍ୱତୀ ଅଛନ୍ତି ନା, କ'ଣ ଛୋଟିଆ କଥା? ମା ସରସ୍ୱତୀ ଯାହାର ଜିଭ ଅଗରେ। ଦେବ ଗୁରୁ, ଆଉ ଗୋଟେ ଶ୍ଲୋକ କହିନାହାନ୍ତି, ଦେବ ଗୁରୁ ପ୍ରସାଦେତି ଜିହ୍ୱାଗ୍ରେ ମେ ସରସ୍ୱତୀ ତେନ ହଂ ନୃପ ଜାନାମି ଭାନୁମତ୍ୟା ସ୍ଥିଳଂ ଯଥା। ଦେବଗୁରୁଙ୍କ ପ୍ରସାଦରୁ ଜିଭ ଅଗରେ ସରସ୍ୱତୀ କାଳିଦାସଙ୍କର। ଯେତେବେଳେ ରାଜା ଗୋଟିଏ ଧାଡ଼ି ମନ୍ତ୍ର ପଢ଼ିଦେଲେ, ଶ୍ଲୋକଟି ପଢ଼ିଦେଲେ, ଅମିତ ବ୍ୟୟୀ ବ୍ୟକ୍ତିସ୍ୟ ଏତାଦୃଶ ଦଶା ଭବେତ, କାଳିଦାସ ପାଣି ଭିତରୁ ଥାଇକି କହିଲେ, କେଡ଼େ ସୁନ୍ଦର କଥା କହିଲେ, ରାଜନ, ତା ତଳ ଶ୍ଲୋକ, ତଥାପି ପ୍ରାତରୁତ୍ଥାନ ନାମ ତସ୍ୟୈବ ଗୀୟତେ। ହେ ରାଜା, ମୋ ଅବସ୍ଥା ଅବଶ୍ୟ ଏଇଆ, ମୁଁ ପାଣି ଭିତରେ କିଛି ସମୟ ପାଇଁ କଷ୍ଟ ପାଉଛି, କିନ୍ତୁ ତଥାପି ପ୍ରାତରୁତ୍ଥାନ, ତଥାପି ସକାଳୁ ସକାଳୁ ଯେତେବେଳେ ଗରିବ ଲୋକଟିଏ, ଦରିଦ୍ର ଲୋକଟିଏ ଆଗ ବିଛଣାରୁ ଉଠିବ, ପ୍ରଥମେ ମୋ ନାଁଟା ଧରିବ, ତମ ନାଁ ନୁହଁ। କାରଣ ଏ ଗରିବ ଲୋକଟି ମନେ ମନେ ସକାଳୁ ଉଠିକି ଭାବିବ, ମୁଁ ଯିବି କାଳିଦାସଙ୍କ ପାଖକୁ, ତାଙ୍କ ପାଖରୁ କିଛି ଆଣିବି, ସେ ମୋତେ କିଛି ଦେବେ। କେହି ଆପଣଙ୍କ ନାଁ ଧରିବେନି, କାରଣ ଆପଣ ତ ଦାନ କରନ୍ତିନି ନା। କେହି ଗରିବ ଲୋକମାନେ ଆପଣଙ୍କ ନାଁ କାହିଁ ଧରିବେ? ଯିଏ ଦାନ ଦିଏ ତାରି ନାଁ ଧରନ୍ତି। ଆଜ୍ଞା, ଯୋଉ ଗଛରେ ସୁଆଦିଆ ଫଳ ଥାଏ ନା, ସେ ଗଛକୁ ବହୁତ ଟେକାର ଆଘାତ, ପଥରର ଆଘାତ ସହିବାକୁ ପଡ଼େ, ସତ ଏକଥା। କିନ୍ତୁ ତଥାପି ଗଛ ମନରେ ଦୁଃଖ ନାହିଁ, ମୁଁ ସୁଆଦିଆ ଫଳ ଲୋକମାନଙ୍କୁ ଦେଇପାରୁଛି। କାଳିଦାସ ବୁଝେଇଲେ, ହେ ରାଜନ, ସାମାନ୍ୟ ଟେକାର ଆଘାତ ମୁଁ ସହିଲି, ମାନେ ଏଇ ପାଣିରେ କିଛି ସମୟ ରହିଲି, ମୋତେ ଟିକେ କଷ୍ଟ ହେଲା, କିନ୍ତୁ ମୋ ପାଖରେ ଯୋଉ ଆତ୍ମସନ୍ତୋଷ ମୋତେ ଆଜି ମିଳିଲା, ଏ ଆତ୍ମସନ୍ତୋଷ ଆପଣ କେବେ ପାଇନାହାନ୍ତି, ଆପଣ ଜାଣିନାହାନ୍ତି। ରାଜା କହିଲେ, ଆରେ ବାহ, କେଡ଼େ ସୁନ୍ଦର କଥା କହୁଛି ମ। ସତରେ କାଳିଦାସ ବହୁତ ବଡ଼ ଦାନୀ। କଲେ କ'ଣ ରାଜା? ବସ୍ତ୍ର ନେଇକି ଯାଇଥିଲେ, ବସ୍ତ୍ର ଖପାଡ଼ିଲେ ପାଣି ଭିତରକୁ। କାଳିଦାସ ନିଜେ ବସ୍ତ୍ର ପିନ୍ଧି ଉଠି ଆସିଲେ ପଦାକୁ। କହିଲେ, ହେ ରାଜନ, ଦେଖ ଦେଖ, ମୁଁ ଖଣ୍ଡିଏ ବସ୍ତ୍ର ଦାନ କରିଥିଲି ବୋଲି ଭଗବାନ ମୋତେ ପାଟ ବସ୍ତ୍ର ଦେଲେ। ପୁଣି ନିଜେ ଆଣିନି, ସ୍ୱୟଂ ରାଜା ମହାରାଜ ନିଜେ ଆଣିକି ମୋତେ ବସ୍ତ୍ର ପିନ୍ଧେଇ ଦେଇକି ଗଲେ। ଦେଖିଲେ ଫଳ କେମିତି, ଦାନର ଫଳ, ଦାନର ମହିମା ଦେଖିଲେ ତ? ଏଇଥିରୁ ଅନୁଭବ କରନ୍ତୁ, ମୁଁ ଆପଣଙ୍କୁ ଡାକିଛି ମୋତେ ଆଣିକି ବସ୍ତ୍ର ଦିଅନ୍ତୁ ବୋଲି। ରାଜା କହିଲେ, ନାହିଁ, ଆପଣ ନିଜେ ଆସିକି ମୋତେ ବସ୍ତ୍ର ଦେଇଗଲେ, ପୁଣି ପାଟ ବସ୍ତ୍ର। ମୁଁ ଯୋଉ ବସ୍ତ୍ର ଖଣ୍ଡଟି ଦାନ କରିଛି, ଏଇ ପାଟ ବସ୍ତ୍ର ବଦଳରେ ସେଇଭଳି 100ଟା ବସ୍ତ୍ର ମିଳିବ, କିନ୍ତୁ ଏତେ ଦାମିକିଆ ବସ୍ତ୍ର ତ ମୁଁ ଦାନ କରିନି ନା, ପ୍ରଭୁ ମୋତେ ଦେଲେ। କାହିଁକି? ଯିଏ ଦାନ କରେ ତା 100 ଗୁଣା କରିକି ଭଗବାନ ତାକୁ ଫେରେଇ ଦିଅନ୍ତି। ଆପଣ ଦେଖନ୍ତୁ, ଏଇଟା ନିଜେ ନିଜେ ଦେଖନ୍ତୁ। ଖୁସି ହେଲେ ରାଜା, କାଳିଦାସଙ୍କୁ ଆସିକି କୁଣ୍ଢେଇ ପକେଇଲେ, କହିଲେ, ସତରେ କାଳିଦାସ ତମେ ମହାନ, ସତରେ ତମେ ମହାନ। ଆଜ୍ଞା, ପ୍ରିୟ ଭକ୍ତ ବୃନ୍ଦ, ଦର୍ଶକ ବନ୍ଧୁମାନେ, ଏକଥା ମନେ ରଖିଥିବେ, ଯିଏ ଯେତେ ପରିମାଣରେ ଦାନ କରିଛି ତାର କେବେ ବି ଊଣା ହେଇନି। ଆଉ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି, ଦାନର ମହିମା। ଦାନ କଲେ କ'ଣ ହୁଏ, ଦାନ କଲେ ଫଳ କ'ଣ ହୁଏ, ଆପଣମାନେ ଶୁଣିଥିବେ ଆଜ୍ଞା, ଆକବର, ବାଦଶାହ ଆକବର, ତାଙ୍କ ସଭାରେ ଯେଉଁ ମନ୍ତ୍ରୀ ପଦରେ ଯିଏ ଥିଲେ ତାଙ୍କ ନାଁ ହେଉଛି ବୀରବଲ୍ଲ। ମନ୍ତ୍ରୀ ବୀରବଲ୍ଲ ଅନେକ ଚାଲାକ, ବହୁତ ଦ୍ରୁତ। ଯୋଉଟାକୁ କେହି ସମାଧାନ କରିପାରନ୍ତିନି ତାକୁ ବୀରବଲ୍ଲ ହିଁ ସମାଧାନ କରିଥାନ୍ତି। ଏତେ ଚାଲାକ ସିଏ, ବୀରବଲ୍ଲଙ୍କ ଭଳି ଚାଲାକ କେହି ନାହାନ୍ତି ଆଜ୍ଞା, ସତ। ଦିନେ ରାଜସଭାରେ ଦେଖନ୍ତୁ, କିନ୍ତୁ ବୀରବଲ୍ଲଙ୍କର ଗୋଟେ ଭଲ ଗୁଣ ଥିଲା, ଇଏ ଦାନୀ, ସବୁବେଳେ ଦାନ କରନ୍ତି ବୀରବଲ୍ଲ। ଏତେ ଦାନ, କ'ଣ ହେଲା? ଏ ବୀରବଲ୍ଲଙ୍କ ଦାନରେ କିଛି ଫଳ ଫଳିଲା? ଦାନୀ ବୀରବଲ୍ଲ କିଛି ଫଳ ପାଇଲେ? କ'ଣ ବଢ଼ିଆ ଫଳ ପାଇଲେ। କ'ଣ ଫଳ? ବିରତି, ବିରତି ପରେ ସ୍ୱାଗତ। ଦାନୀ ବୀରବଲ୍ଲ, ଘରେ ଧନ ସମ୍ପତ୍ତିର ଅଭାବ ନାହିଁ, ତେଣୁକରି ଯାହା ଯିଏ ଯାହା ମାଗେ ଦାନ କରନ୍ତି। ଦିନେ ପାଖ ଆଖରେ ଅଞ୍ଚଳରେ ସବୁ ଦୁର୍ଭିକ୍ଷ ପଡ଼ିଗଲା, କିନ୍ତୁ ବୀରବଲ୍ଲ ତ ରାଜାଙ୍କର ମନ୍ତ୍ରୀ ନା, ତାଙ୍କର କ'ଣ ଅଭାବ ହବ? ଆରାମରେ ଖିଆପିଆ କରି ଆରାମରେ ଥାନ୍ତି ବୀରବଲ୍ଲ। ଏତିକି ବେଳେ ଦିନେ ଖାଇବାକୁ ବସିଛନ୍ତି ବୀରବଲ୍ଲ, ହଠାତ୍ ଜଣେ ଜୀର୍ଣ୍ଣ ଶୀର୍ଣ୍ଣ ବୃଦ୍ଧ ଲୋକ, ବୁଢ଼ାଟିଏ ଦୁଆର ମୁହଁରେ ଠିଆ ହେଇକି ଡାକୁଛି, ଆଜ୍ଞା କିଏ ଘରେ ଅଛନ୍ତି ଆଜ୍ଞା, ଟିକେ ବାହାରକୁ ଆସନ୍ତୁ। କିଏ ଘରେ ଅଛନ୍ତି ଆଜ୍ଞା, ଟିକେ ବାହାରକୁ ଆସନ୍ତୁ। ବୀରବଲ୍ଲ କାନେଇଲେ, ତାଙ୍କ ସ୍ତ୍ରୀଙ୍କୁ କହିଲେ, ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର, ମୁଁ ଆସେ। ବାହାରକୁ ଆସିକି ଦେଖିଲେ ଜୀର୍ଣ୍ଣ ଶୀର୍ଣ୍ଣ କଙ୍କାଳ ସାର ବୁଢ଼ା, ଅଙ୍ଗଂ ଗଳିତଙ୍ଗ ପଳିତଙ୍ଗ ମୁଣ୍ଡମ ଦନ୍ତ ବିହୀନମ ଜାତମ ତୁଣ୍ଡମ କରଧୃତ କମ୍ପିତ ଶୋଭିତମ ଦଣ୍ଡମ, ଏମିତିଆ ବୁଢ଼ା, ପାଟିରେ ଦାନ୍ତ ନାହିଁ, ଜୀର୍ଣ୍ଣ ଶୀର୍ଣ୍ଣ, ପୁରା ଏକଦମ ନରମା, ମୁଣ୍ଡରେ ବାଳ ନାହିଁ, ହାତରେ ବଙ୍କୁଲି ବାଡ଼ିଟେ ଧରିଛନ୍ତି, ଥରି ଥରି ଠିଆ ହେଇଛନ୍ତି। ଆଜ୍ଞା ମୋତେ ଆପଣ ବୀରବଲ୍ଲ ନା? ନା ହଁ। ମୋତେ କିଛି ଖାଇବାକୁ ଦିଅନ୍ତୁ ଆଜ୍ଞା, 3 ଦିନ ହେଲା ମୁଁ କିଛି ଖାଇନି। ଏଇଆ କହୁ କହୁ ସେଇଠି ପଡ଼ିଗଲେ ବୁଢ଼ା। ବୀରବଲ୍ଲ ଦୌଡ଼ିଗଲେ, ତାକୁ ଯାଇକି ଉଠେଇକି ଆଣିଲେ। ହଁ ହଁ, କହିଲେ ଆଜ୍ଞା କ'ଣ କରିବି, ମୁଁ 3 ଦିନ ହେଲା କିଛି ଖାଇନି ଆଜ୍ଞା, ମୋ ପେଟକୁ ପାଣି ଟିକେ ଯାଇନି। ଲୋକମାନେ କହିଲେ ତମେ ସବୁ ବୀରବଲ୍ଲଙ୍କ ଘରକୁ ଯାଅ, ମୁଁ ସେଇଥିପାଇଁ ଆପଣଙ୍କ ନାଁ ଶୁଣିକି ଆସିଛି ଆଜ୍ଞା, ମୋତେ କିଛି ଭୋଜନ ଦିଅନ୍ତୁ, କିଛି ଖାଇବାକୁ ଦିଅନ୍ତୁ। ବୀରବଲ୍ଲଙ୍କ ଆଖିରୁ ଲୁହ ଜକେଇ ଆସିଲା। ଦେଖିଲ, ଏତେ ବୟସ୍କ, ଏତେ ବୁଢ଼ା, 3 ଦିନ ହେଲା କିଛି ଖାଇନାହାନ୍ତି। ନିଜେ ଆଣିକି ତାକୁ ଆନନ୍ଦ ସହକାରେ ନିଜ ଘରେ ବସେଇଲେ। ସ୍ତ୍ରୀ ଆଣିକି ଆସନ ପାରିଦେଲେ, ବସେଇଲେ, ବସନ୍ତୁ ଆପଣ ଶାନ୍ତିରେ ଖାଇବେ, ବସନ୍ତୁ। ନିଜ ପାଇଁ ଯୋଉ ରୋଷେଇ 6 ତରକାରୀ 9 ଭଜା ହେଇଥିଲା ସବୁ ଆଣିକି ବାଢ଼ିକି ଥୋଇଦେଲେ, ଖାଆନ୍ତୁ ଖାଆନ୍ତୁ ଆପଣ। ଇଏ ବୃଦ୍ଧ ଲୋକ ଯେତେବେଳେ ଖାଦ୍ୟକୁ ଅନେଇ ଦେଲେ ନା, ତାଙ୍କ ଆଖିରୁ ଝର ଝର ହେଇକି ଲୁହ ଗୁଡ଼ାକ ଖସି ପଡ଼ିଲା। ଅନେଇଲେ ବୀରବଲ୍ଲ, କ'ଣ ହେଇଛି, କାନ୍ଦିଲେ କାହିଁକି ଆପଣ? ଭୋକ ହଉଛି ନା, ଖାଆନ୍ତୁ। ବୁଢ଼ା କହିଲା ନାଇଁ ମୁଁ। ଆରେ ଖାଇସାରନ୍ତୁ, ତାପରେ କଥା ହେବା, କାହିଁ ବ୍ୟସ୍ତ ହଉଛନ୍ତି ଆପଣ, ଖାଆନ୍ତୁ ଆଗ। ବୁଢ଼ା ଖାଇଲେ। ଖାଇସାରିଲା ପରେ ଧୋଇ ହେଇ ସାରିବା ପରେ ବସିଲେ। ବସୁ ବସୁ ବୀରବଲ୍ଲ ପଚାରିଲେ, କାହିଁକି କାନ୍ଦିଲେ ଆପଣ? କ'ଣ ଅନେକ ଦିନ ହେଲା ଖାଇନଥିଲେ ବୋଲି, ସୁସ୍ୱାଦୁ ଖାଦ୍ୟ ଦ୍ରବ୍ୟ ଦେଖିଲେ ବୋଲି ଆଖିରୁ ଲୁହ ବାହାରି ପଡ଼ିଲା? ଏ ବୃଦ୍ଧ ଜଣକ କହୁଛନ୍ତି, ନାଇଁ ଆଜ୍ଞା, ମୋ ଘରେ 8-10 ପ୍ରାଣୀ କୁଟୁମ୍ବ, ମୋ ସ୍ତ୍ରୀ ବୁଢ଼ୀ, ଏମାନେ ଆଜିକି 3 ଦିନ ହେଲା କେହି ପାଟିକି ପାଣି ଦେଇନାହାନ୍ତି। ମୁଁ ସେଇଆ ଭାବିଲି, ମୁଁ ଏଡ଼େ ସୁଆଦିଆ ଜିନିଷ ଖାଉଛି, କିନ୍ତୁ ମୋ ଘରେ ମୋ ଛୁଆ ପିଲାମାନେ ସମସ୍ତେ ଉପାସରେ 3 ଦିନ ହେଲା ମୋରି ବାଟକୁ ଅନେଇକି ବସିଥିବେ। ଏଇଆ ଭାବି ମୋ ଆଖିରୁ ଲୁହ ବାହାରି ପଡ଼ିଲା। ବୀରବଲ୍ଲ କହିଲେ, ଆହା କେତେ କଷ୍ଟରେ ଏ ବୁଢ଼ା ଅଛି। କହିଲେ ଠିକ ଅଛି, ତମେ ବ୍ୟସ୍ତ ହୁଅନି। କଲେ କ'ଣ, ଗୋଟେ ଶଗଡ଼ ଗାଡ଼ିକୁ ଡାକିଲେ। ଗୋଟେ ବର୍ଷ ପାଇଁ ଯେତିକି ଖାଦ୍ୟ ଦ୍ରବ୍ୟ ଦରକାର ସବୁ ଖାଦ୍ୟ ଦ୍ରବ୍ୟ ଗୋଟିଏ ଶଗଡ଼ ଗାଡ଼ିରେ ଲୋଡ କଲେ। ଏ ବୁଢ଼ାକୁ ମଧ୍ୟ ସେଥିରେ ବସେଇଲେ, ନେଇଯାଅ ନେଇଯାଅ। ଶଗଡ଼ ଗାଡ଼ିରେ ଚାଉଳ ପନିପରିବା ସବୁ ଗୋଟେ ବର୍ଷ ପାଇଁ ଆଗେ ଭାତଟା ତ ଯୋଗାଡ଼ ହେଇଗଲା, ତେଣିକି ଆଉ ଯାହା ବିଚାର କରିବା। ବସେଇକି ନେଇଗଲେ। ବୁଢ଼ାଙ୍କୁ ବସେଇ ଶଗଡ଼ ଗାଡ଼ିରେ ନେଇ ଚାଲିଲେ। ଗଲାବେଳେ ବାଟରେ କିଛି ଲୋକମାନେ, ଦୁର୍ଭିକ୍ଷ ପଡ଼ିଛି ନା, ଚାରିଆଡ଼େ ହାହାକାର, କାହା ଘରେ ଜଳୁନି ଚୁଲି, ସମସ୍ତେ ହାହାକାର ହାହାକାର, ହା ଅନ୍ନ ହା ଅନ୍ନ ହଉଛନ୍ତି ସମସ୍ତେ। ତ ବାଟରେ କିଛି ଲୋକ ଆଙ୍କ ଗାଡ଼ିରୁ, ଏ ବୁଢ଼ାଙ୍କ ଗାଡ଼ିରୁ ଜବରଦସ୍ତି ସବୁ ଖାଦ୍ୟ ପଦାର୍ଥ ନେଇଗଲେ। ଯାହା କିଛି ବଳିଥିଲା ତାକୁ ନେଇକି ବୁଢ଼ା ଘରେ ଦେଇଦେଲା ପରେ ଏ ଲୋକମାନେ ପଚାରିଲେ, କୋଉଠୁ ଆଣିଲ ଏ ଖାଦ୍ୟ ପଦାର୍ଥ, ତମକୁ ଦେଲା କିଏ? ବୁଢ଼ା ନିସଙ୍କୋଚରେ କହିଦେଲେ, ରାଜାଙ୍କର ମନ୍ତ୍ରୀ ବୀରବଲ୍ଲ ଏଡ଼େ ଦୟାଳୁ, ମୋତେ ପେଟ ଭରି ଭୋଜନ ଦେଲେ ଏବଂ ଏ ସବୁ ଜିନିଷପତ୍ର ଦେଇଥିଲେ ଆମ ଘରେ ଖାଇବେ ବୋଲି, ତମେ ତ ସବୁ ନେଇଗଲ, ହଉ ନିଅ, ସମସ୍ତେ ଭଲରେ ଖାଅ। ଆମ ଘରେ ବି ଯାହା ବଳିଥିଲା ମୁଁ ଦେଇଲି, ସବୁ ଶାନ୍ତିରେ ଖାଇଲେ। ଏ ଲୋକମାନଙ୍କୁ ଏତେ କ୍ଷୁଧା ହଉଥିଲା, ଭୋକ ହଉଥିଲା, ଗାଁ ସାରା ଲୋକ ଯେତେବେଳେ ଶୁଣିଲେ ବୀରବଲ୍ଲ ଦଉଛନ୍ତି ବୋଲି, ଦୌଡ଼ିଲେ ସମସ୍ତେ ବୀରବଲ୍ଲଙ୍କ ଘରକୁ। ଯାଇ ବୀରବଲ୍ଲଙ୍କ ଘରେ ପହଞ୍ଚିଲେ, ଧାଡ଼ି ଲାଗିଲା ବୀରବଲ୍ଲଙ୍କ ଘରେ। ବାବାମାନେ, ବୀରବଲ୍ଲଙ୍କ ସ୍ତ୍ରୀ କହିଲେ, ଏତେ ଲୋକ ଆସିକି ମାଗୁଛନ୍ତି, କ'ଣ କରିବ? ବୀରବଲ୍ଲ କହିଲେ, ଦେଇଦିଅ, ଏଭଳି ସୁଯୋଗ ଆଉ ପାଇବନି, ଏତେ ଲୋକ ତମ ଦୁଆରକୁ ମାଗିବାକୁ ଆସିବେନି, ଦେଇଦିଅ, ଏଇଟା ପୁଣ୍ୟ କରିବାର ମୌକା ମିଳିଛି, ମନା କରନି, ଆଠୁ ପୁଣ୍ୟ ଆଉ କିଛି ପାଇବନି। ତ ସ୍ୱାମୀ ସ୍ତ୍ରୀ ଉଭୟ ଯାହା ଥିଲା ତାଙ୍କ ଘରେ, ଧାନ ଚାଉଳ ଟଙ୍କା ପଇସା ଯାହା ଥିଲା ସବୁ ଦାନ କରିବାକୁ ଲାଗିଲେ। ସବୁ ଦାନ କଲେ, କିଛି ନାହିଁ ତାଙ୍କ ଘରେ, ଆଉ ଗାମୁଛା ଖଣ୍ଡେ ବି ନାହିଁ। କେବଳ ସ୍ତ୍ରୀ ଯୋଉ ଲୁଗାଟି ପିନ୍ଧିଛି ସେତିକି, ବୀରବଲ୍ଲ ଯୋଉ ଖଣ୍ଡିକ ପିନ୍ଧିଛନ୍ତି ସେତିକି, ଆଉ କିଛି ବି ନାହିଁ, ସବୁ ସରିଗଲା। କିନ୍ତୁ ଆସ୍ତେ ଆସ୍ତେ ଲୋକ ବଢୁଛନ୍ତି ଆଜ୍ଞା, କମୁନାହାନ୍ତି। ପେଟ ଚାଖଣ୍ଡକ ପାଇଁ ନାଟ ନା ଜ୍ଞାନୀ ବାପାମାନେ। ଯିଏ ଯୋଉ କାମ କରୁ, ଯେତେ କାମ କରୁ, ସବୁ କାମରେ ମୂଳରେ କେବଳ ଗୋଟିଏ ଲକ୍ଷ୍ୟ ଥାଏ, ପେଟ ଚାଖଣ୍ଡ। ଆଉ କ'ଣ ଅଛି ଆଜ୍ଞା? ଯିଏ ଯୋଉ କାମ କରୁଛି ପେଟ ପାଇଁ ନା। କଥାରେ କହନ୍ତି ପରା, ପେଟ ପାଇଁ ନାଟ, ପେଟ ପାଇଁ ହାଟ, ପେଟ ପାଇଁ ବଟ, ପେଟ ପାଇଁ ବାଟ, ପେଟ ପାଇଁ ସବୁ କିଛି ହୁଏ ପେଟ ପାଇଁ। କାରଣ ମଣିଷ ଯେତେ ଯାହା କାମ କରୁଛି ସବୁ କେବଳ ପେଟ ଚାଖଣ୍ଡଙ୍କ ପାଇଁ, ଆଉ କିଛି ନୁହଁ। ପାଟିରେ ପଡ଼ିବା ପରେ ସିଏ ସିନା ପେଟ ପାଖକୁ ପଠେଇ ଦଉଛି, ସିଏ କିଛି ରଖୁଛି କି? ପଠେଇ ଦଉଛି ତା ପାଖକୁ। ଜ୍ଞାନୀ ଭକ୍ତ ବୃନ୍ଦମାନେ, ସବୁ କିଛି ସରିଗଲା ବୀରବଲ୍ଲଙ୍କର, ଆଉ କିଛି ନାହିଁ। ଅଣ୍ଡାଳି ଦେଲେ ମୁଠେ ଚାଉଳ ବାହାରିବନି ଘରୁ, ଗୋଟିଏ ପଇସା ମଧ୍ୟ ଘରୁ ବାହାରିବନି, ଏମିତି ଅବସ୍ଥା। କିନ୍ତୁ ଲୋକମାନଙ୍କର ଧାଡ଼ି ଏପର୍ଯ୍ୟନ୍ତ ବଢୁଛି ପଛେ କମୁନି। ବୀରବଲ୍ଲ ସ୍ତ୍ରୀଙ୍କୁ ପଚାରିଲେ, କ'ଣ କରିବା, ଘରେ ତ ଆଉ କିଛି ନାହିଁ, ଏ ଲୋକଙ୍କର ଧାଡ଼ି ବଢୁଛି, କ୍ଷୁଧାର୍ଥ ମାନଙ୍କର ଧାଡ଼ି ବଢୁଛି, ଏମାନେ ଭୋକିଲା, କ'ଣ କରିବା ଆମେ? ତ ସ୍ତ୍ରୀ କହିଲେ, କିଛି ବାଟ ନାହିଁ। ହଠାତ୍ ବୀରବଲ୍ଲଙ୍କର ମନେ ପଡ଼ିଲା, ହଁ ବାଟ ଅଛି। କ'ଣ? ରାଜାଙ୍କର କୋଷାଗାର ବା ଭଣ୍ଡାର ଘର, ଯୋଉଠି ଶସ୍ୟ ସବୁ ଭର୍ତ୍ତି ହେଇକି ଅଛି, ଧାନ ଚାଉଳ, ସେ ଘରର ଚାବିକାଠି ଅଛି ମୋ ପାଖରେ, କିନ୍ତୁ ମୁଁ ଦେଇଦିଅନ୍ତି, ରାଜା ନିଶ୍ଚିତ ମୋ ମୁଣ୍ଡ କାଟ କରିଦେବେ। କରନ୍ତୁ ପଛେ, ଏତେ ଲୋକ ମୁହଁରେ ତ ଆହାର ପଡ଼ିବ ନା। ଖୋଲିଦେଲେ ଭଣ୍ଡାର ଘର, ସବୁ ଲୋକମାନେ ବୋହି ନେଲେ, ଧାନ ଚାଉଳ ସବୁ ବୋହି ନେଲେ, ଆଉ ଗୋଟିଏ ଶସ୍ୟ ବି ସେ ଘରେ ନାହିଁ। ରାଜାଙ୍କ କାନକୁ, ଆକବରଙ୍କ କାନକୁ ଏ କଥା ଗଲା। ରାଜା ରାଗିକି କ୍ରୋଧରେ ଲାଲ ପଡ଼ିଗଲେ, କାହା ଅନୁମତିରେ ଦେଲ? ମନେ ମନେ ଚିନ୍ତା କରି ଦୁଇ ଜଣ ସିପାହୀଙ୍କୁ ପଠେଇଲେ, ଯାଅ ତାକୁ ବାନ୍ଧି ଆଣ, ଯାଅ ବାନ୍ଧି ଆଣ। ଯେତେବେଳେ ସିପାହୀ ମାନେ ଆସିକି ବୀରବଲ୍ଲଙ୍କୁ ବାନ୍ଧିକି ନେଇଯାଉଛନ୍ତି, ନେଲା ବେଳେ ଇଏ ପହଞ୍ଚି ନାହାନ୍ତି, ଏଣେ ହଠାତ୍ ବୀରବଲ୍ଲଙ୍କୁ ବାନ୍ଧିକି ନେବା ବେଳେ ବାଦଶାହ ବସିଛନ୍ତି ସିଂହାସନରେ, ବୀରବଲ୍ଲ ରାଜ ଦରବାରରେ ପହଞ୍ଚି ନାହାନ୍ତି, ବାଟରେ ହେଇଛନ୍ତି। ହଠାତ୍ ଦରବାର ଭିତରେ ଗୋଟିଏ ପିଲାଟିଏ ପହଞ୍ଚିଲା, ହାତରେ ଗୋଟିଏ ଥଳି ଧରିଛି। ମହାରାଜ, ଏଇ ନିଅନ୍ତୁ। ଇଏ କ'ଣ? ନା, ଆପଣଙ୍କର ଭଣ୍ଡାରରେ ଯେତିକି ଶସ୍ୟ ଥିଲା ତାକୁ ବିକ୍ରି କଲା ପରେ 1 ଲକ୍ଷ ଟଙ୍କା ହେଲା, ଏଇ ନିଅନ୍ତୁ ଆପଣଙ୍କ 1 ଲକ୍ଷ ଟଙ୍କା। ପଠେଇଛନ୍ତି ବୀରବଲ୍ଲ। ଆରେ ତୁ କିଏ? ନା ଆଜ୍ଞା, ମୁଁ ତାଙ୍କ ଘରର ଚାକର ଆଜ୍ଞା, ଏଇ ନିଅନ୍ତୁ। ଆଶ୍ଚର୍ଯ୍ୟ ରାଜା କହିଲେ, ନେଲ ଏ ଥଳି ଗଣିଦେଲ। ଯେତେବେଳେ ଥଳି ଢାଳିଲେ 1 ଲକ୍ଷ ଟଙ୍କା ହେଇସାରିଲା ପରେ ପୁଣି ଥଳି ପୂର୍ଣ୍ଣ ଅଛି, ପୁଣି ଢାଳିଲେ ପୁଣି 1 ଲକ୍ଷ, ପୁଣି ଥଳି ପୂର୍ଣ୍ଣ। ଏମିତି 5 ଥର ଗଣିଲା ବେଳକୁ 5 ଲକ୍ଷ ଟଙ୍କା ହେଲା। ଯେ ଯୋଉଟା 1 ଲକ୍ଷ ଟଙ୍କା ହେବା କଥା ଏଇଟା 5 ଲକ୍ଷ ହେଇକି ବାହାରିଲା। ରାଜା ଅନେଇଲେ, କୁଆଡ଼େ ଗଲା ସେ ପିଲା? ସେ ପିଲା ଆଉ ନାହିଁ। ଶୃଙ୍ଖଳିତ ହାତରେ ବୀରବଲ୍ଲଙ୍କୁ ଆଣିକି ଠିକେଇ ଦେଲେ ରାଜସଭାରେ। ବୀରବଲ୍ଲ କହୁଛନ୍ତି, ମଣିମା। ରାଜା କହିଲେ, ଆଉ କିଛି କୁହନି। କହିଲା, ନାଇଁ ମଣିମା, ଆପଣଙ୍କୁ ନ ପଚାରିକି ମୁଁ ଦାନ ଦେଇଦେଇଛି ନା, ମୋର ଭୁଲ ହେଇଛି। କହିଲା, ଭୁଲ କ'ଣ? ଆରେ ତମେ ଯେତିକି ଦାନ ଦେଲ ତା 5 ଗୁଣା ମୁଁ ପାଇଲି, ଭୁଲ କ'ଣ? କେତେ ବଡ଼ ଭକ୍ତ ତମେ। କହିଲା, କିଏ ଦେଲା? ନା, ତମ ଚାକର ପରେ ଆଣିକି ଦେଇଗଲା।
ବୀରବଲ କହିଲେ, ହେ ଭଗବାନ, ଏ ସଂସାରରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, ଚାକର କିଏ? କିଏ ମୋର ଚାକର? ବୀରବଲ କହିଲେ, କେତେ ଭାଗ୍ୟବାନ ଆପଣ ବାଦଶାହ, ସ୍ୱୟଂ ଭଗବାନଙ୍କୁ ଆପଣ ଦର୍ଶନ କଲେ। ତାପରେ ମୁଁ, ଆପଣ ଚିନ୍ତା କରନ୍ତୁନି ଯେ ମୁଁ ତ ସବୁ ଧାନ ଚାଉଳ ବାଣ୍ଟି ଦେଇଛି, ବିକିକି ଟଙ୍କା ଆଣିବି କୋଉଠୁ, ମୁଁ ଦେବି କେମିତି ଆପଣଙ୍କୁ? ତାପରେ ମୋ ଘରେ ଚାକର କେହି ନାହାନ୍ତି, କିଏ ଆଣିକି ଦେଇଗଲା? ତାଙ୍କର ଏଇଠି ଭଗବାନଙ୍କ ପ୍ରତି ଗୋଟେ ନିଷ୍ଠା ଆସିଲା, ବିଶ୍ୱାସ ଆସିଲା, ସତରେ କେହି ଜଣେ ଅଛନ୍ତି ଯିଏ କିଏ ସଂସାରକୁ ଚଳଉଛନ୍ତି। କାହିଁକି ଏ କଥା କହିଲି? ଜ୍ଞାନୀ ଭକ୍ତବୃନ୍ଦ, ଦାନ କରନ୍ତୁ ନା, ଭଗବାନ ଆପଣଙ୍କର ସହାୟ ହେବେ, କିଛି ଅସୁବିଧା ହେବନି ଆପଣମାନଙ୍କର। ଦାନଠୁ ବଳି ବଡ଼ ପୁଣ୍ୟ ସଂସାରରେ କିଛି ନାହିଁ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯେତେ ରୋଜଗାର କଲେ ମଧ୍ୟ ଯଦି ସଞ୍ଚୟ ହେଇପାରୁନି, ତେବେ ମନେ ରଖନ୍ତୁ, ଗାଧେଇଲା ବେଳେ ଗୋଟେ ଦୁଇଟା କଳା ରାଶି ସେ ପାଣିରେ ପକେଇକି ଗାଧାନ୍ତୁ ଏବଂ କିଛି କଳା ରାଶି, କିଛି କଳା ଗୁଡ଼ ଗୋଟେ କଳା କନାରେ ବାନ୍ଧି କୌଣସି ଗରିବ ଲୋକଙ୍କୁ ଶନିବାର ଦିନ ଦାନ କରିଦିଅନ୍ତୁ। ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଆସିବ। ଆଜି ତ ସାଧୁବାଣୀର ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।